ଆରେ ଚୁଇଁ, କଣ ୱାନ୍ ସାଇଡ୍ ଲଭ୍ କରି ଭୟ କରୁଛୁ?
ଆରେ କଣ ତୁ ଆଜି ପର୍ଯ୍ୟନ୍ତ ଗୋଟେ ଝିଅଟେ ପଟେଇବାନୁ? ବାପୁ ପାଖରେ ବା ହଜାରେ ଝିଅ, ୱାନ୍ ସାଇଡ୍ ଝିଅ।
ଆରେ ସେ ୱାନ୍ ସାଇଡ୍ ଲଭ୍ କରିକି ଭଗିଆ ପୁଅ ଗୋଟେ ଝିଅ ପଛରେ ପଡିକି ତା ଘର ପର୍ଯ୍ୟନ୍ତ ପଳେଇଥିଲା। ହେଲେ କଣ ହେଲା? ତାର ବା ମୁଣ୍ଡଟାକୁ କାଟି ଦେଇଛନ୍ତି।
ଦେଖ ତ, ଏଇଠି ପପି ଆସିଲାଣି ଆଉ କଣ?
ଆରେ ଚୁଇଁ, ଶଳା ଗୋଟେ ଝିଅ ପଟେଇନୁ, ଶଳା ଗୋଟେ ଧରୁଛି ଯେ। ଆରେ ଚୁଇଁ।
ଏ ହେ ଚୁଇଁ ଏପଟେ।
ଆରେ ଚୁଇଁ, ପ୍ରେମଟା ସବୁବେଳେ ଏଇଠୁ ହୁଏ।
ସେଇଠୁ ନାଇଁ ରେ, ଏଇଠୁ ହୁଏ।
ଏଇଠୁ, ଛାତିରୁ ହୁଏ। ଆରେ ମୁଁ ବି ମୋ ଲାଇଫରେ କେତେ ଝିଅ ପଟେଇଛି।
ଛି ଛି ଛି।
ବୁଝିଲୁ ଚୁଇଁ, ଏମିତି ହସ ଗମାତ ହଉ ହଉ ମୁଁ ତାର ୱାନ୍ ସାଇଡ୍ ପ୍ରେମରେ ପଡ଼ିଗଲି। ଆଉ ଦିନେ ପୋଖରୀ ତୁଠରେ ତା ବୋଉ ମତେ ଡାକିକି ପଚାରିଲା, ଆରେ ପୁଅ, ତମେ ଦଦା ହେଇକି ଝିଅଟାକୁ ଭଲ ପାଉଛ, ଏଇଟା କଣ ସବୁ ଭଲ ହଉଛି?
ତୁ ଶଳା ନାଳୁଆଟା।
ଆରେ ପିଙ୍କୁ ଭାଇ, ତା ବୋଉ ମତେ ଡାକିଲା, ମା ଭଉଣୀ ଶୋଧିଲା, ଶୋଧିକି କହିଲା, ଆରେ ପପି, ତମେ ହଉଛ ଦଦା, ତମ ବୟସ 30, ଆଉ ସିଏ ହଉଛି ଝିଆରୀ, ମୋ ଝିଅର ବୟସ ବା 13 ବର୍ଷ, ଏସବୁ ଜିନିଷ କଣ ସୁଟ୍ ହଉଛି? ଆଉ ପିଙ୍କୁ ଭାଇ, ମୁଁ ଅଲାଜୁକ ଥୋବଡ଼ା ମୁହଁରେ ଟିକେ ହସିଦେଲି ଆଉ ହସିକି କହିଲି, ଭାଉଜ, ପ୍ରେମ ବା ଅନ୍ଧ। ତାପରେ ପିଙ୍କୁ ଭାଇ, ଭାଉଜ ମତେ ହସିକି କହିଲେ, ପପି, ତମେ ଯଦି ମୋ ଝିଅ ପ୍ରେମରେ ପଡ଼ିକି ଏତେ ଅନ୍ଧ, ଯଦି ତମେ ମୋ ପ୍ରେମରେ ପଡ଼ିବ କଣ ହବ, କଣ ହବ, କଣ ହବ? ମୁଁ ହସିକି କହିଲି, ଭାଉଜ, ମୁଁ ତମ ପ୍ରେମରେ ସାରା ଜୀବନ ଅନ୍ଧ ହେଇକି ରହିବି। ଆଉ ଭାଉଜଙ୍କର ପ୍ରେମଟା ଭାରି କଡ଼ା ଥିଲା। ଭାଉଜ ରାଗିଗଲେ, ଗରମ ପେଜ ଆଣିକି ଆଖିରେ ଢାଳିଦେଲେ। ସେଇ ଦିନଠୁ ଆଖିଟା ପୁରା ଛେଲି ହେଇଗଲା।
ମର।
ଭାଉଜଙ୍କର ପ୍ରେମଟା ଟିକେ ହବ କଡ଼ା ଥିଲା।
ଟିକେ ଆଉଜି ଗଲେ ପଡେ ବରଷା ଛିଟା, ଦିଅର ବୋଲି କହୁଛୁ ଯାହା ଭାବିବ ସବୁ।